ସ୍ୱର ସେ ଗୁପ୍ତେଶ୍ୱର। ରୁଗୁଡ଼ି ପାଲିରେ ଘର ତାଙ୍କର, ଘର ତାଙ୍କର। ତୃତୀୟ ଗୁରୁ ଯେ ଉପେନ୍ଦ୍ର ଜାଣ, ଉପେନ୍ଦ୍ର ଜାଣ। ଦଧିମୁଣ୍ଡା ଠାରେ ବାସସ୍ଥାନ, ବାସସ୍ଥାନ। ତ ବାବୁରେ, ବର୍ତ୍ତମାନ ଆସିଯିବା ପରିଚୟ। ପ୍ରଥମରେ ଗୁରୁ, ତାରପରେ ଯାଇକରି ଅନ୍ୟ କଥା। ଆର ନାମ ମୋର ଗୁପ୍ତେଶ୍ୱର ଗୋ, ଡ଼ିମିରିଝୁଲିରେ ଘର, ଡ଼ିମିରିଝୁଲିରେ ଘର।
ସକାଳ ପାଇଗଲା, ଚାହା ଟିକେ ନାଇଁ ପିଇଲେ ନାଇଁ ଶାନ୍ତି ଲାଗେ ନ।
ଏନ୍ତା ଗାଁ ଚା ଫୁଟାମା।
ତୋ ନାଁ ଗାଁ କହିଦେଲୁ, ଇଆଛେନ୍ ଚାହା ଫୁଟାବୁ, ଦୁହି ଲୋକ ପିଇମା ଆରୁ ଯିମା।
ବେଶ, ବେଶ।
ଓଏ, ଏ ପିଲେ! କାଁ ବୋଲବ?
କାଁ ବୋଲବା?
ଏକେନା ଜାମଖୁଟା, ଜାମଖୁଟା, ସକାଳ ପାଇଲା ଚାହା ଫୁଟା, ଚାହା ଫୁଟା, ନାହେଲେ ଛୁଆ ଫୁଟା ବି ବୋଲଦେବା।
ଯଦି ଅମୁଲ ନାଇଁ ଥିବା, ଚା ପତି ନାଇଁ ଥିଲେ? ଠିକ ଅଛି।
ହେନ୍ତା ଟିକେ ଦେଖାବୁ ଭାଞ୍ଜି।
ବେଶ, ବେଶ।
ଏ ପିଲେ! କାଁ ବୋଲବ?
କାଁ ବୋଲବା?
ଉଲ୍ଟା ଉଲ୍ଟା କହିବା।
ବେଶ, ବେଶ।
One, two, three, start.
ବାବୁରେ, ଆଗକେ ଯିବାକେ ପଡ଼ବା ବିଷୟ ଆମକୁ। କାଣା ହେଇଛେ? ଯେତେବେଳେ ସେଇ ଆମର ଶିଶୁଟିଏ ଦ୍ୱାରରେ ଜୁଗିଛେ, ଦକ୍ଷିଣ ଦ୍ୱାରରେ, ଶିବ ଦିଗ ଭ୍ରମଣ ସାରିକି ଫିରୁଛନ୍। କାଣା କହିଛନ୍? ଆରେ ଦକ୍ଷିଣ ଦ୍ୱାରରେ ସେଇ।